ସମସ୍ତଙ୍କୁ ସ୍ୱାଗତ କରି ପୁଣି ଆଜି ଆମେ ଆଉ କିଛି ଆଗକୁ ପଢ଼ିବା। ବର୍ତ୍ତମାନ କାଲି ସୁଦ୍ଧା ଆମେ ପଢ଼ିଥିଲୁ, କାଲି ଗତ ଭିଡ଼ିଓରେ ପଢ଼ିଥିଲୁ ଭଗ୍ନାଂଶ କାହାକୁ କୁହନ୍ତି ଏବଂ ଏହା କେତେ ପ୍ରକାରର। ଭଗ୍ନାଂଶ ହେଲା ଗୋଟିଏ ସଂଖ୍ୟା, କିଛି ପୁରା ସଂଖ୍ୟାରୁ କିଛି ଅଂଶ ନେବାକୁ ଭଗ୍ନାଂଶ କୁହନ୍ତି। ଆଉ ଏହା ଚାରି ପ୍ରକାର କାଲି ଆମେ ଯାଏ ପଢ଼ିଥିଲୁ: ପ୍ରକୃତ, ଅପ୍ରକୃତ, ମିଶ୍ର, ଏକକ। ପ୍ରକୃତ ହେଲା ହର ସାନ, ଲବ ସାନ। ଏ ଭଗ୍ନାଂଶକୁ ପ୍ରକାଶ କରାଯାଏ, ଉପରେ ହେଲା ଲବ, ତଳେ ହେଲା ହର। ତେଣୁ ଲବ ସାନ ହର ବଡ଼ ହେଲେ ପ୍ରକୃତ, ଲବ ବଡ଼ ହର ସାନ ହେଲେ ଅପ୍ରକୃତ। ଏଇ ଅପ୍ରକୃତକୁ ଆମେ ମିଶ୍ରରେ ପ୍ରକାଶ କରିପାରିବା। ଯାହାର ଲବ ସବୁବେଳେ ଏକ, ତାକୁ ଏକକ ଭଗ୍ନାଂଶ କହନ୍ତି ଏବଂ ଏହି ଭଗ୍ନାଂଶକୁ ମଧ୍ୟ ରେଖାରେ ପ୍ରକାଶିତ କରିବାକୁ ସଂଖ୍ୟା ରେଖା କହନ୍ତି। ଏତିକି ଆମେ ଗତ ଭିଡ଼ିଓ ପର୍ଯ୍ୟନ୍ତ ପଢ଼ିଛୁ। ଆଜି ପଢ଼ିବୁ ଆଉ କିଛି ଭଗ୍ନାଂଶ ବିଷୟରେ ଅଧିକ ଜାଣିବା। ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ କାହାକୁ କହନ୍ତି? ଯେଉଁ ଭଗ୍ନାଂଶରେ ହର ସମାନ। ଇଏ ହେଲା ଲବ, ଇଏ ହେଲା ହର। ତେଣୁ ହର ଦେଖ ସବୁବେଳେ 2 2 2, 1 ବିଭକ୍ତ 2, 3 ବିଭକ୍ତ 2, 4 ବିଭକ୍ତ 2, 5 ବିଭକ୍ତ 2। ତେଣୁ ହର ଲବ ଅସମାନ, ହର ସମାନ। ତେଣୁ ୟାକୁ କୁହନ୍ତି ସଦୃଶ ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ହର ଅସମାନ, ତାହାକୁ କୁହନ୍ତି ଅସଦୃଶ ଭଗ୍ନାଂଶ। ବୁଝିଗଲା? ତାହେଲେ ସଦୃଶ ଭଗ୍ନାଂଶ ହେଲା ହର ସବୁବେଳେ ସମାନ, ଅସଦୃଶ ଭଗ୍ନାଂଶ ହେଲା ହର ସବୁବେଳେ ଅସମାନ। ବର୍ତ୍ତମାନ ଦେଖ, ଆମେ ଗୋଟେ ଭଗ୍ନାଂଶ କହିଲେ କିଛି ଅଂଶ, କୌଣସି ଏକ ବସ୍ତୁରୁ କିଛି ଅଂଶ। ମନେକର ଇଏ ଗୋଟିଏ ବସ୍ତୁ, ଇଏ ବି ଗୋଟିଏ ବସ୍ତୁ। ଏଇଟାକୁ ମୁଁ ଏଥିରେ 8 ଭାଗ କରିବି। 8 ଭାଗ କରିକି 3 ଭାଗ ନେବି, ତାକୁ କୁହାଯିବ 3 ବିଭକ୍ତ 8। ଏଇ ଜିନିଷଟିକୁ ମୁଁ 12 ଭାଗ କରିବି, 5 ଭାଗ ନେବି। ତେଣୁ ଇଏ 8 ଭାଗ ହେଲା, 3 4 5 6 7 8, 8 ଭାଗ କରି ମୁଁ 3 ଭାଗ ନେଲି, 1 2 3, 3 ଭାଗ ନେଲି। ୟାକୁ ସେମିତି 12 ଭାଗ କରି 5 ଭାଗ ନେଲି। କେଉଁଟା ବଡ଼ କେଉଁଟା ସାନ କିଛି ଜାଣିପାରିଲିନି। ତେଣୁ ୟାକୁ ଜାଣିବା କେମିତି କିଏ ବଡ଼ କିଏ ସାନ? ଆଜି ଭଗ୍ନାଂଶରେ ବଡ଼ ସାନ ବାଛିବା କିପରି ଆଉ ସମହର କରିବା କିପରି? ମୁଁ କହିଲି ସଦୃଶ ଭଗ୍ନାଂଶଙ୍କର ହର ହେଉଛି ସବୁବେଳେ ସମାନ। ତେଣୁ ଆମେ ହର ଯଦି ସମାନ କରିବା, ମନେକର ଇଏ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ, ଏଠି ଲେଖିଲି ମୁଁ 3 ବିଭକ୍ତ 5, ଏଠି ଲେଖିଲି ମୁଁ 2 ବିଭକ୍ତ 7। ୟା ମାନେ ହେଲା ଏ ଜିନିଷକୁ 5 ଭାଗ କରି 3 ଭାଗ ନେବା, ଏ ଜିନିଷକୁ 7 ଭାଗ କରି 2 ଭାଗ ନେବା। କିନ୍ତୁ ଯଦି ଆମେ ହରକୁ ସମାନ କରିଦେବା, ତାହେଲେ ଉପରେ ଯେତେ କେତେ ଯାହାର ଅଧିକ ଭାଗ ସିଏ ହେଉଛି ବଡ଼। ମନେ ରହିଲା? ହର ଯଦି ଆମର ସମାନ ହେଇଯିବ, ଅର୍ଥାତ୍ ମନେକର ୟାକୁ ବି ମୁଁ 5 ଭାଗ କଲି, ୟାକୁ ବି ମୁଁ 5 ଭାଗ କଲି। ତେଣୁ ଯଦି ସମାନ ଭାଗ କରିଥାନ୍ତି, ଇଏ 3 ଭାଗ ନେଲେ ଇଏ ଅଧିକ ବଡ଼ ହେଇଥାନ୍ତା। ତେଣୁ ଆମକୁ ପ୍ରଥମେ ବଡ଼ ସାନ ଜାଣିବା ପାଇଁ ସମହର, ହରଟାକୁ ସମାନ କରିବାକୁ ପଡ଼ିବ। ତେଣୁ ହରଟାକୁ କିପରି ସମାନ କରିବା ଆସ ଆମେ ଜାଣିବା। ମନେ ରଖିଥିବ ପିଲାମାନେ, କୌଣସି ଗୋଟିଏ ଭଗ୍ନାଂଶର ଲବ ବା ହରରେ ସମାନ ସଂଖ୍ୟା ଗୁଣିଲେ ବା ହରିଲେ କିଛି ପରିବର୍ତ୍ତନ ହେବ ନାହିଁ। ମନେକର ଗୋଟିଏ ଭଗ୍ନାଂଶ ହେଲା 2 ବିଭକ୍ତ 5, ଏଥିରେ ଉପରେ ମୁଁ 3 ଗୁଣିଲି, ତଳେ ବି 3 ଗୁଣିଲି, ତାହେଲେ ଉପରେ ହେଲା 3 ଗୁଣେ 6, 5 3 15। ଅର୍ଥାତ୍ 2 ବିଭକ୍ତ 5 ମୁଁ ପ୍ରଥମେ ଥିଲା, ତାକୁ ମୁଁ 3 ଗୁଣିଲି, 6 ବିଭକ୍ତ 15 ହେଇଗଲା। 5 କୌଣସି ଗୋଟେ ଜିନିଷକୁ 5 ଭାଗ କରି 2 ଭାଗ ନେବା ଯାହା, ସେଇ ଜିନିଷକୁ 15 ଭାଗ କରି 6 ଭାଗ ନେବା ମଧ୍ୟ ସମାନ ସେୟା। ତେଣୁ 2 ବିଭକ୍ତ 5 ଯାହା, 6 ବିଭକ୍ତ 15 ସେୟା। 6 ବିଭକ୍ତ 15 ଥିଲା, ଉପରେ ମୁଁ 3 ହରିଲି, ତଳେ ବି 3 ହରିଲି। ଯାହା ଯେଉଁ ସଂଖ୍ୟା ଉପରେ ଗୁଣନ ହେବ, ତଳେ ମଧ୍ୟ ଯଦି ସେଇ ସଂଖ୍ୟା ଗୁଣନ କରିବା, ଉପରେ ଯେଉଁ ସଂଖ୍ୟା ହରଣ କରିବା, ତଳେ ଯଦି ସେଇ ସଂଖ୍ୟା ହରଣ କରିବା, ତାହେଲେ ଭଗ୍ନାଂଶରେ କିଛି ପରିବର୍ତ୍ତନ ହେବ ନାହିଁ। ଏଇଟା ଗୋଟେ ସୂତ୍ର ଭଗ୍ନାଂଶରେ, ମନେ ରଖିଥିବ। ତେଣୁ 6କୁ 3 ହରିଲେ 2 ପଡ଼ିଲା, 15କୁ 3 ହରିଲେ 5 ପଡ଼ିଲା। ଇଏ ପୁଣି ଦେଖ, 15, 6 ବିଭକ୍ତ 15 ପୁଣି 2 ବିଭକ୍ତ 5 ହେଇଗଲା। ତେଣୁ ଏଇଟା ଜାଣିଗଲେ ଆମେ କୌଣସି ଗୋଟେ ସଂଖ୍ୟାକୁ ଉପରେ ତଳେ ଗୁଣିଲେ ବା ହରିଲେ ଭଗ୍ନାଂଶରେ, ତେଣୁ ଭଗ୍ନାଂଶର କୌଣସି ପରିବର୍ତ୍ତନ ହୁଏ ନାହିଁ। ମନେ ରହିଗଲା?
ବର୍ତ୍ତମାନ ଆମେ ଦେଖ ସମହର କିପରି କରିବା। ମୁଁ ଗୋଟିଏ ଭଗ୍ନାଂଶ ନେଲି 2 ବିଭକ୍ତ 5, ଆଉ ଗୋଟେ ଭଗ୍ନାଂଶ ନେଲି, ଗୋଟେ ନେଲି 3 ବିଭକ୍ତ 8, ଆଉ ଗୋଟେ ଭଗ୍ନାଂଶ ନେଲି 5 ବିଭକ୍ତ 12। ଦେଖ, ବର୍ତ୍ତମାନ ଏ ଦୁଇଟି ଭଗ୍ନାଂଶ ଭିତରେ କିଏ ବଡ଼ କେମିତି ମୁଁ ଜାଣିବି? ପ୍ରଥମେ ହେଲା, ଏମିତି ଯଦି ଭଗ୍ନାଂଶ ଥିବ ତାହେଲେ ଏଠି ଦେଖିବା ଆମର ହର ସମାନ ନାହିଁ। ହର ସମାନ ନାହିଁ ଯେତେବେଳେ ଆମକୁ ହର ସମାନ କରିବାକୁ ପଡ଼ିବ। ଅର୍ଥାତ୍ ଗୋଟିଏ ଜିନିଷର 8 ଭାଗ କରି ତାକୁ 5 ଭାଗ ନିଆହେଇଛି, ଆଉ ଗୋଟେ ଜିନିଷର 12 ଭାଗ କରି 5 ଭାଗ, ସରି, 8 ଭାଗ କରି 3 ଭାଗ ନିଆହେଇଛି, ଏଟା ଗଲା 12 ଭାଗ କରି 5 ଭାଗ ନିଆହେଇଛି। ତେଣୁ କେଉଁଟା ବଡ଼ ହେବ ମୋ ପାଇଁ ଆମେ କିଛି ଜାଣିପାରୁନୁ। ତେଣୁ ୟାକୁ କ'ଣ କରିବା? ଯଦି ସମାନ ଭାଗ ହେଇଥାନ୍ତା, ଉପରେ ଯେତିକି ଭାଗ ଅଧିକ ଯିଏ ନେବ ସିଏ ବଡ଼ ହେଇଯିବ। ତେଣୁ ସମାନ କରିବା ପାଇଁ ହରକୁ ଆମେ ଦେଖିବା, ହର ଯେତିକି ଅଛି ତାର ଲସାଗୁ କାଢ଼ିବା। ହରରେ ଲସାଗୁ କାଢ଼ିବା। ହରରେ କେମିତି ଲସାଗୁ କାଢ଼ିବା? 8 ଆଉ 12 ଲେଖିଲି। 8 12ରେ ପ୍ରଥମେ 2 ପକେଇଲି, 2 6 8, 6 ଦୁଣେ 12, 2 ଦୁଣେ 4, 2 3 6। ତାପରେ 2 ପକେଇଲି, ସରିଗଲା। ବର୍ତ୍ତମାନ ଲସାଗୁ ହେଲା 2 ଗୁଣନ 2 4, 2 ଦୁଣେ 4, ଦୁଣେ 8, 3 12, 8 3 24 ହେଲା। ତେଣୁ ଲସାଗୁ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 3। ଗୁଣି ଦିଆକୁ 2 ଦୁଣେ 4, 4 ଦୁଣେ 8, 8 3 24। ତେଣୁ ଲସାଗୁ ହେଲା 24। ଦେଖ, ବର୍ତ୍ତମାନ ଆମେ ଏ ଭଗ୍ନାଂଶରେ ବି ତଳେ 24 କରିବା, ଏ ଭଗ୍ନାଂଶରେ ବି ତଳେ 24 କରିବା। କଲେ କ'ଣ ହେବ? ଆମର ହର ସମାନ ହେଇଯିବ। ତେଣୁ 3 ବିଭକ୍ତ 8 ଅଛି, 8ରେ କେତେ ଗୁଣିଲେ, କେତେ ଗୁଣିଲେ ଉପରେ ଯାହା ଗୁଣିବା ତଳେ ସେଇଆ ଗୁଣିବା, ତଳଟା ହେଇଯିବ 24। ତେଣୁ 24କୁ 8ରେ ଭାଗ କରିବା। 8ରେ ଭାଗ କଲେ କେତେ ପଡ଼ିବ? 3। ତେଣୁ ତଳେ 3 ଗୁଣିବା, ଉପରେ 3 ଗୁଣିବା, ଅର୍ଥାତ୍ ଉପରେ 9 ହେଇଗଲା, ତଳେ 24 ହେଇଗଲା। ଲସାଗୁ ବାହାରିଛି 24, ଆମକୁ 24 କରିବାକୁ ପଡ଼ିବ। 5 ବିଭକ୍ତ 12, 5 ବିଭକ୍ତ 12, ୟାକୁ ଉପରେ କେତେ ଗୁଣିବା ଯାହାଫଳରେ କି ତଳେ ହେବ 24? ତେଣୁ 12ରେ 2 ଗୁଣିଲେ 24 ହେବ, 12 ଦୁଣେ 24। ଉପରେ ତଳେ ଯାହା ଗୁଣିବା ଉପରେ ତା ଗୁଣିବା। ତେଣୁ 5 ଦୁଣେ 10 ବିଭକ୍ତ 24। ଦେଖ, 3 ବିଭକ୍ତ 8 ଭଗ୍ନାଂଶଟା ହେଇଗଲା 9 ବିଭକ୍ତ 24, 5 ବିଭକ୍ତ 12 ଭଗ୍ନାଂଶଟା ହେଇଗଲା 10 ବିଭକ୍ତ 24। ଇଏ 24, ଗୋଟେ ଜିନିଷକୁ 24 ଭାଗ କରି 9 ଭାଗ ନେବା, ଇଏ ଗୋଟେ ଜିନିଷକୁ 24 ଭାଗ କରି 10 ଭାଗ ନେବା। ତେଣୁ ଦୁଇଟା ଭଗ୍ନାଂଶ ବର୍ତ୍ତମାନ ମୁଁ ପାଇଲି, 9 ବିଭକ୍ତ 24, 10 ବିଭକ୍ତ 24। ହର ସମାନ ହେଇଗଲା। ହର ସମାନ ହେଲା ପରେ ଲବରେ ଯିଏ ବଡ଼ ସେ ଭଗ୍ନାଂଶଟି ବଡ଼। ତେଣୁ ବର୍ତ୍ତମାନ ଇଏ ହେଉଛି ବଡ଼, ଇଏ ହେଉଛି ସାନ। ବୁଝିହେଲା? ତେଣୁ ୟାକୁ ଏମିତି ଚିହ୍ନ ଦେଇକି ମଧ୍ୟ ଲେଖିପାରିବା। 9 ବିଭକ୍ତ 24, ଏପଟେ ଲେଖିଲି 10 ବିଭକ୍ତ 24। ତୁମେ ଜାଣିଛ, ଏମିତି ବଡ଼ ଆଡ଼କୁ ସବୁବେଳେ ଚିହ୍ନ ରହେ, ବା ଯଦି ଏପଟେ ଲେଖିବା ଏମିତି ମଧ୍ୟ ଲେଖିପାରିବା। ବୁଝିହେଲା? ତେଣୁ କୌଣସି ଭଗ୍ନାଂଶରେ ଉପରେ ଯାହା ଗୁଣିବ ତଳେ ସେଇ ସଂଖ୍ୟା ଯଦି ଗୁଣିବ, ଭଗ୍ନାଂଶରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେଇଭଳି ଉପରେ ଯାହା, ଲବରେ ଯାହା ହରଣ କରିବ, ହରରେ ସେଇ ସଂଖ୍ୟା ହରଣ କରିବ, ଭଗ୍ନାଂଶରେ ପରିବର୍ତ୍ତନ ହେବ ନାହିଁ। ତମେ ବଡ଼ ସାନ ବାଛିବା ପାଇଁ ପ୍ରଥମେ ସମହର, ହରକୁ ସମାନ କରିବ। ହରକୁ କେମିତି ସମାନ କରିବ ନା, ଯେତେଟା ଭଗ୍ନାଂଶ ଦେଇଥିବ ସମସ୍ତଙ୍କ ହରକୁ ନେବ, ନେଇକି ଗୋଟେ ଲସାଗୁ ବାହାର କରିବ। ଲସାଗୁ ଯାହା ହେବ ସମସ୍ତଙ୍କ ହରକୁ ସେଇ ସଂଖ୍ୟାରେ ପରିଣତ କରିବ। ଅର୍ଥାତ୍ ଲସାଗୁକୁ ଏଇ 8 ଦ୍ୱାରା ହରଣ କରିଦେବ। ହରଣ କରିଦେଲେ 3 ପଡ଼ିଲା, 3 ଉପରେ ଗୁଣିବ, ତଳେ ଗୁଣିବ। ସେମିତି 12 ଦ୍ୱାରା ଲସାଗୁ ବାହାରିଲା 24, 24କୁ 12 ଦ୍ୱାରା ହରଣ କଲେ 12ରେ 2 ପଡ଼ିଲା, ଉପରେ ଗୁଣିଲେ ତଳେ ଗୁଣିଲେ। ବର୍ତ୍ତମାନ ହର ଯେହେତୁ ସମାନ ହେଇଗଲା, ଲବ ଯାହାର ବଡ଼ ସେ ସଂଖ୍ୟାଟି ବଡ଼। ବୁଝିହେଲା? ବର୍ତ୍ତମାନ ଆମେ ଜାଣିଲୁ ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ, ଭଗ୍ନାଂଶକୁ କେମିତି ସମହର କରାଯିବ, ସମହର କରାଗଲା ପରେ ସେଥିରୁ ବଡ଼ ସାନ କେମିତି ବାଛିବା, ପୁରା ଜାଣିଗଲେ ଭଲ ଭାବେ। ସଂଖ୍ୟା ରେଖାରେ କାଲି ମଧ୍ୟ ଆମେ ପ୍ରାକ୍ଟିସ୍ କରିଥିଲେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 5 3 5 6 ତୁମେ କରିପାରିବ ଆରାମସେ।
ତାପରେ ଆଗକୁ ଆମେ ପଢ଼ିବା ଭଗ୍ନାଂଶରେ ଯୋଗ, ବିୟୋଗ, ହରଣ, ଗୁଣନ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖ ଏବଂ ଲାଇକ୍ କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ମୋ ମନ ଖୁସି ହେବ, ମୁଁ ଆହୁରି ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ତିଆରି କରିବି। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ, ଏହାକୁ ସମ୍ପୂର୍ଣ୍ଣ ରୂପେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଜୟ ହିନ୍ଦ।